ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ତ ଦେଖନ୍ତୁ, ଆଜି ହେଉଛି ସୁଦଶା ବ୍ରତ। ସେଥିପାଇଁ ଘର ଦ୍ୱାର ଓଳା ଓଳି ସଫାସଫି କରିକି ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଆଉ ଯେହେତୁ ଦେହ ତ ଭଲ ନାହିଁ, ଧୀରେ ଧୀରେ କରିକି ସବୁ କରିବାକୁ ପଡ଼ୁଛି। ଆଉ ଏଠି ଦେଖନ୍ତୁ, ମୋ ବଚ୍ଚା ପାଟି ଦୁଇ ଜଣ ଯାକ ଶୋଇଛନ୍ତି। ସ୍କୁଲ ଯିବେ, ଡାକିଲେଣି ଯେତକ ଉଠଉନାହାନ୍ତି କି ଶୁଣୁନାହାନ୍ତି। ଯାଉ ସେମାନଙ୍କୁ ଉଠେଇଦେବି। ଆଉ ଘର ତ ପାଖାପାଖି ସବୁ ସଫାସଫି ସରିଲାଣି। ତ ସବୁ ସଫା କରିଦେଇଛି, ପୋଛା ବି ମରା ସରିଲାଣି। ଆଉ ଖାଲି ପିଲାମାନେ ଗଲା ପରେ ଯାହା ବ୍ରତ ପୂଜା ହେବ, ଆଉ ରୋଷେଇବାସ, ଖିଆପିଆ ଏମିତି ସବୁ। ହଉ, ଚାଲି ପିଲାମାନଙ୍କୁ ଟିକେ ଉଠେଇ ଦିଏ। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି। ଆଉ ଆସିକି ଟିକେ ଯେମିତି ସଜବାଜ ହେବା କଥା, ମାନେ କ୍ରିମ୍, ପାଉଡ଼ର, ସିନ୍ଦୁର ଏମିତି ଟିକେ ଲଗାଲଗି କରିଦେଉଛି। ଆଉ ଲଗେଇକି ପୁଣି ସେପଟକୁ ଗଲେ ସବୁ ପୂଜା ବିଧି ସବୁ କାମ ଆରମ୍ଭ ହେଇଯିବ। ଆଉ ଯେହେତୁ ଦେହ ଭଲ ନାହିଁ, ତ ବୋଉଙ୍କୁ କହିଥିଲି ସେ ପୂଜା କରିଦେବେ। ଆମର ତ ବ୍ରାହ୍ମଣ ଘରେ ଆଗ ପ୍ରଥମେ ପୂଜା ହେଇକି ଆସିବ ସେ ବ୍ରତ, ତାପରେ ଘରେ ଆମେ ନାଗି ଭୋଗ କରୁ। ଆଉ ପ୍ରାୟତଃ ଅଧିକାଂଶ ଘରେ ମଣ୍ଡା ପିଠା ଭୋଗ ଲାଗି ହୁଏ, କିନ୍ତୁ ମୁଁ ଯେତିକି ଜାଣିବାରେ ମୋ ଶାଶୁ ଘରେ ସେଇଟା ହୁଏନି। ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ପ୍ରଥମ ବର୍ଷ ମୁଁ ମୋର ପିଠା ହେଇଥିଲା। ପିଠା ହେଇକି ସେଇଟା 10ଟା ମଣ୍ଡା ହେଇଥିଲା। ତ ମୋର ସୁଦଶା ବ୍ରତ ମୁଁ ପୂଜା କରିକି ପିନ୍ଧିଥିଲି। ଆଉ କିନ୍ତୁ ତାପରେ ଆଉ ହେଇନି। ସେଠି ନାଗି ଭୋଗ ଏମିତି ହୁଏ ଠାକୁରଙ୍କ ଘରେ, ହେଇସାରିଲା ପରେ ଆମେ ସେଇଟା ପିନ୍ଧୁ। ଆଉ ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲିଣି। ରେଡ଼ି ହେଲା ପରେ ପୁଣି ସେପଟକୁ ଯିବି, ରୋଷେଇ କାମ ଯାହା ଅଛି। ଯେହେତୁ ଆଜି ଅରୁଆ ଉଷୁନା ଦୁଇ ଆଡ଼ୁ ରନ୍ଧା ହେବ। ଅରୁଆ ଭାତ ରନ୍ଧା ହେବ ଆମମାନଙ୍କ ପାଇଁ, ଆଉ ଉଷୁନା ଭାତ ରନ୍ଧା ହେବ, ସ୍ୱାମୀ ଖାଇବେ ଆଉ ମୋ ଶ୍ୱଶୁର ଖାଇବେ, ପିଲାମାନେ ଖାଇବେ। ଆଉ ସେଥିପାଇଁ ପୁରା ରେଡ଼ି। ମୁଁ ବି ଗାଧେଇ ଯିବା ପୂର୍ବରୁ ସବୁ ମାନେ କଟାକଟି କରିକି ରଖିଦେଇଥିଲି ପରିବା। ଏଠି ଡାଲମା ପାଇଁ ଦେଖନ୍ତୁ କାଟି ଦେଇଛି ଆଳୁ, ବାଇଗଣ, ଅମୃତଭଣ୍ଡା, କଦଳୀ, କଖାରୁ, ସାରୁ, ଏମିତି ଡାଲମା ହେବ। ଆଉ ଏଇଟା ଭଜା ହେବ ଗୋଟେ। ଆଉ ସେଥିପାଇଁ ମିକ୍ସ ଭଜା ସବୁ ଆଳୁ, ପୋଟଳ ଆଉ କୋବି ଫୋବି ଏମିତି ମିକ୍ସ ଭଜା ହେବ ବୋଲି ଆଉ ମାନେ ସେଇଟା ରେଡ଼ି କରି ରଖିଦେଇଛି। ଆଉ ଏପଟେ ମୁଗ ଡାଲି ବି ଭାଜୁଛି। ଯେହେତୁ ଡାଲମା ହେବ, ମୁଗ ଡାଲିଟା ବଢ଼ିଆ ଲାଗିବ। ଆଉ ସେଥିପାଇଁ ତାପରେ ଘର ମୁଗ ଡାଲି ତ ନଥିଲା, ଦୋକାନ ମୁଗ ଯାଇ ସେଇଟା ନ ଭାଜିଲେ ଭଲ ଲାଗିବନି, ସେଥିପାଇଁ ସେଇଟା ଭାଜି ନେଉଛି। ଆଉ ଏଇଠି ଦେଖନ୍ତୁ, ପାଣି ଦେଇଦେଲିଣି। ମୁଗ ଯାଇ ଯେହେତୁ ମାନେ ଜଲ୍ଦି ବି ହେଇଯିବ, ସେଥିପାଇଁ ସୁବିଧା ହୁଏ ରାନ୍ଧିବାକୁ। ଏଠି ମୁଗ ଯାଇ ଭାଜିକି ତାକୁ ପାଣି ଦେଇ ଦେଇକି ଲୁଣ ହଳଦୀ ଦେଇଦେଉଛି। ଆଉ ବଏଲ୍ ଆସିଲା ପରେ ସେଥିରେ ଏବେ ପକାଇବ ମୁଁ ପନିପରିବା ଯାହା କାଟିକି ରଖିଥିଲା। ଦେଖନ୍ତୁ ଫ୍ରେଣ୍ଡ, ଫୁଟିଗଲାଣି। ଏବେ ସେଥିରେ ମୁଁ ଯାହା ପରିବା ପତ୍ର କାଟିକି ରଖିଥିଲି ସବୁ ଆଡ଼୍ କରିଦେବି। ଆଡ଼୍ କରିଦେଇକି ତାକୁ ସିଝିବା ପାଇଁ ଏବେ ଛାଡ଼ିଦେବା। ତାପରେ ଏଥିରେ ଯେହେତୁ ମାନେ କିଛି ବଘରାରେ ସେମିତି ଅଦା ରସୁଣ ପଡ଼ିବନି, ସେଥିରେ କେବଳ ମୁଁ ଲଙ୍କା ଆଉ ଅଦା, ପିଆଜ ପଡ଼ିବନି, ଅଦା ଲଙ୍କା ତାକୁ ଛେଚିକି ତାକୁ ବଘାରିବି ଜିରା ଦେଇକି। ଆଉ ସେପଟେ ତ ସେଇଟା ସିଝୁଛି, ଏପଟେ ଦେଖନ୍ତୁ ପରଟା କରିନେଉଛି। ଖେଚେଡ଼ି ବି ହୁଏ, ଆଉ ଯେହେତୁ ଖେଚେଡ଼ି ଆଜି ଆମ ବୋଉଙ୍କର ଇଚ୍ଛା ନଥିଲା, ଆଉ କହିଲେ ଆଉ କରିଦେବେ ଇଏ ପରଟା କରିବା ବୋଲି, ତ ପରଟା ଏଠି କରିନେଉଛି। ହଜବେଣ୍ଡ ଦେଖନ୍ତୁ ସେପଟୁ ଆସିଲେଣି ପାଣି ଧରିକି। ଆକୁଆ ପାଣି ଆମର ସବୁ କିଣା ହେଇକି ଆସୁଛି। ବାରିପଟେ କୂଅ ଅଛି ସତ, କିନ୍ତୁ ସେ କୂଅ ପାଣି ଆମେ ସବୁ କରୁଛୁ ପିଇବା ପାଇଁ ଭଲ, କିନ୍ତୁ ଆକୁଆ ପାଣି ନେଇ ଆସୁଛୁ ପିଇବାକୁ। ଆଉ ଏଠି ପରଟା କରିବି। ପରଟା କରିସାରିଲା ପରେ ପୁଣି ସେପଟେ ଡାଲମା ହେବ, ଭଜା ହେବ, ସିମେଇ କ୍ଷୀରି, ଭାତ ରନ୍ଧା ହେବ, ସବୁ ଏମିତି ମାନେ ଏକୁଟିଆ କଲାବେଳକୁ ହଇରାଣ। ବୋଉ ସେପଟେ ଗାଧଉଛନ୍ତି, ଗାଧେଇକି ଆସିଲେ ସେ ବ୍ରତ ପୂଜା କରିବେ। ଆଉ ସେଇ ଭିତରେ ମୁଁ ମୋର ରୋଷେଇ କାମ ବି କମ୍ପ୍ଲିଟ୍ କରିଦେବି। ପୁଅମାନେ ବି ଯାଇଛନ୍ତି ସ୍କୁଲକୁ, ନହେଲେ ସ୍କୁଲରୁ ପଳେଇ ଆସିବେ ଯଦି ହଇରାଣ କରିବେ। ତ ପିଲା ନଥିଲା ବେଳେ ଯାହା କାମ ଦରକାର ହୁଏ ତ ସୁରୁଖୁରୁରେ କରିବାକୁ ପଡ଼େ। ତ ଏଠି ସେ ପାଣି ଯେଉଁ ଆଣିଥିଲେ ଢାଳିବା ପାଇଁ ଡାକୁଛନ୍ତି, ଆଉ ପ୍ଲାଷ୍ଟିକ୍ ବୋଟଲରେ ମାନେ ସେଟା ଢଳା ହୁଏ ନା, ସେଥିପାଇଁ ସିଆଡ଼େ ଟିକେ ପଳେଇଲି। ଆଉ ଏମିତି ଏପଟ ସେପଟ ହେଇକି କାମ ଚାଲିଛି। ସେ ଆସିକି ଅନଉଛନ୍ତି, କହିଲେ କ୍ୟାମେରା ଅନ୍ ଅଛି? ମୁଁ କହିଲି ହଁ। ସେ କତେଇକି ଗଲେ ଭାରି, କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି। ମୁଁ କହିଲି ଆଉ ନାଇଁ ମ, ଆଉ ମୁଁ ଭଏସ୍ ଓଭର୍ ଦେବି, ସେମିତି କିଛି ନାହିଁ, ରେକର୍ଡ଼ିଂ ତ ହେଉଛି, ଭଏସ୍ ଓଭର୍ କିନ୍ତୁ ଦେବି। ଆଉ ଏମିତି ଟିକେ କଥାବାର୍ତ୍ତା ହେଉଛୁ। ଆଉ ଦେଖନ୍ତୁ, ଏଇ ଟାଇମ୍ ଭିତରେ ମୁଁ ପରଟା ମୋର କମ୍ପ୍ଲିଟ୍ ହେଇଯାଇଥିଲା। ପରଟା କମ୍ପ୍ଲିଟ୍ ହେଲା ପରେ ଏବେ କଡ଼େଇ ବସେଇ ନେଇଛି।
ଆଉ କାହିଁକିନା ଡାଲମା ବଘାରିବାର ଅଛି, ଡାଲମା ବି ସିଝିଗଲାଣି। ଆଉ ଏବେ ଏଥିରେ କ'ଣ କଲି, ଶୁଖିଲା ଲଙ୍କା ଆଉ ଜିରା ଫୁଟଣ, ବାସ୍, ଆଉ କିଛି ନୁହଁ। ଆପଣ ଟିକେ ଅଧିକ କରିକି ଜିରା ଫୁଟେଇବେ ଆଉ ଶୁଖିଲା ଲଙ୍କା ଆଡ଼୍ କରିବେ। ତା ସହିତ ଅଦା ଆଉ କଞ୍ଚା ଲଙ୍କା ଛେଚି ଦେଇକି ରଖିଥିବେ, ତାକୁ ଆଡ଼୍ କରିବେ। ଅଦା କଞ୍ଚା ଲଙ୍କା ଛେଚା ତ ବହୁତ ମସ୍ତ, ମାନେ ବାସ୍ନା ଯେମିତି ଖାଦ୍ୟ ମାନେ ଡାଲମାଟା ଖାଇବାକୁ ବି ଟେଷ୍ଟ ଲାଗିବ। ତ ଏପଟେ ବସେଇଥିଲି ଆଉ ଡାଲମା, ତ ଡାଲମା ହେଇଯାଇଥିଲା। ସେ ବଘରା ଯାହା ମାନେ ଛୁଙ୍କ ଦେଇଦେଲି। ଏବେ ଡାଲମାରେ ଛୁଙ୍କ ଦେଇଦେଇକି ତାକୁ ଟିକେ ଏପଟ ସେପଟ କରିକି ଚଲେଇଦେବେ। ଆଉ ତାପରେ କ'ଣ କରିବେ, ସେ ଫୁଟି ଆସିଲା ବେଳକୁ ସେଥିରେ ପକାଇବେ ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ତ ବହୁତ ଟେଷ୍ଟି ଡାଲମା ପାଇଁ। ଗରମ ଗରମ ଡାଲମାକୁ ଜିରା ଲଙ୍କା ଗୁଣ୍ଡ ପୁରା ସୁପର। ଆଉ ସେପଟେ ସେଇଟା ରେଡ଼ି ହେଇଗଲା। ଏବେ ଏଥିରେ ମୁଁ ବସାଉଛି ଭଜା। ଭଜା ପାଇଁ ବି ସେମିତି ଶୁଖିଲା ଲଙ୍କା, ଜିରା ଫୁଟଣ ଦେଇଦେଲି। ଆଉ ଯାହା ପରିବା କାଟିକି ରଖିଥିଲି, ସେଥିରେ ଲୁଣ ଆଉ ହଳଦୀ ଏମିତି ଦେଇ ଦେଇଥିଲି ଭଜାରେ। ଆଉ ଏବେ ସେଇଟା ସବୁ ଦେଇଦେଉଛି, କଡ଼େଇରେ ଆଡ଼୍ କରିଦେଉଛି। ବାସ୍, ହେଇଗଲା। ତାକୁ ଟିକେ ଲେଉଟ ପାଉଟ କରିଦେଇକି, ଏପଟ ସେପଟ କରିଦେଇକି ସିଝିବା ପାଇଁ ଆମେ ଅପେକ୍ଷା କରିଦେବା। ତାପରେ ଯାହା ମସଲା ଗୁଣ୍ଡ ଦେବେ, ସେ ଜିରା ଲଙ୍କା ଗୁଣ୍ଡ ଦେଇକି ହିଁ ମୁଁ କରିବି। ତ ଏବେ ଭଜା ବି ରେଡ଼ି ହେବା ଉପରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଭଜା କମ୍ପ୍ଲିଟ୍। ଆଉ ଗରମ ଗରମ ଧୂଆଁ ଗୁରା ପଳେଇ ଆସିଛି। ତେବେ ଲାଷ୍ଟରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ବାସ୍, ଏବେ ରେଡ଼ି। ଆଉ ଏପଟେ ଦେଖନ୍ତୁ, ସିମେଇ କ୍ଷୀରି ବସିଛି। ହେଇଗଲେ ହେଇଯିବ କମ୍ପ୍ଲିଟ୍। ଆଉ
ସେପଟେ ଭାତ ବସେଇ ଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ସବୁ ରୋଷେଇବାସ କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ଦେଖନ୍ତୁ, ଟିକେ ବସି ପଡ଼ିଛି, କାହିଁକିନା ଠିଆ ହେଲେ ଆଜି କ'ଣ ପାଇଁ କେଜାଣି ଏମିତି ହେଉଛି। ସକାଳୁ ବୋଧେ ଅଧିକ କାମ ପଡ଼ିଗଲା, ସେଇଥିପାଇଁ ବୋଧେ କି କ'ଣ। ଆଉ ଏମିତି ବିନ୍ଧା ହେଉଛି ଯେ ଠିଆ ହେବାକୁ ବି ଆଦୌ ଇଚ୍ଛା ନାହିଁ। ସେପଟେ ଅଳ୍ପ ବହୁତ ମାନେ କଷ୍ଟ ହଉ ପଛେ କରିଦେଇଛି ସବୁ। ପିଲାମାନେ ବି ଆସିନାହାନ୍ତି, ଆସିଲା ବେଳକୁ 12ଟା। ଆଉ ସେମାନେ ପଳେଇଲେ ମୋ କାମ ମୁଁ ସୁରୁଖୁରୁରେ କରିଦିଏ, ବାସ୍, ନୋ ଟେନସନ୍। ଥିଲାବେଳେ କେଁ କାଁ, ଇଏ ସେଟା ମାଗିବ, ସେ ସେଟା ମାଗିବ। ଆଉ ବୋଉ ସେପଟେ ଗାଧଉଛନ୍ତି। ସେ ଗାଧେଇକି ଆସିଲେ ପୂଜା କରିବେ। ବ୍ରତ ଆମର ମାନେ ବ୍ରାହ୍ମଣଙ୍କ ଘରେ ଆଗ ପୂଜା ହୁଏ। ଆଉ ସେଠି ଯେଉଁ ଠାକୁର ଥାଆନ୍ତି, ତାଙ୍କ ପାଖରେ ସେ ବ୍ରତ ଛୁଆଇଁକି ଆଣନ୍ତି। ସେ ଗୋଟେ ଗଣ୍ଠି ପକେଇକି ଆଣନ୍ତି। ଆଉ ବାକି ଆମେ ଆଣିଲା ପରେ ଆମ ଏଠି ମାନେ ଠାକୁରଙ୍କ ଘରେ ଆଉ 9ଟା ଗଣ୍ଠି ଏମିତି ପକେଇକି ବ୍ରତ ପୂଜା କରୁ। ମାନେ ସୁଦଶା ବ୍ରତରେ 10 ଗଣ୍ଠି ପଡ଼େ। ତ 10 ଗଣ୍ଠିରୁ ଗୋଟେ ଗଣ୍ଠି ବ୍ରାହ୍ମଣ ଘରେ ଆଉ 9 ଗଣ୍ଠି ଆମ ଘରେ ପଡ଼ିବ। ତାପରେ ବ୍ରତ ପୂଜା ହେବ। ସେଠୁ ଆମେ ଦୁବ, ବରକୋଳି ପତ୍ର ଆଉ ବ୍ରତ ପିନ୍ଧିବୁ, ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେବୁ, ତାପରେ ଭୋଗ ପାଇବୁ, ଏମିତି। ଆଉ ତ ବୋଉ ଗାଧଉଛନ୍ତି। ଗାଧେଇକି ଆସିଲେ କେମିତି ବ୍ରତ ପୂଜା କରୁଛନ୍ତି, କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଥାଆନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ବୋଉ ଆସନ୍ତୁ, ତାପରେ ପୂଜା କରିବା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଏଠି ପୂଜା କରିବାକୁ ଆସିଲେଣି ହାରି। ଆଉ ସେ ପ୍ରଥମେ ଠାକୁରଙ୍କୁ ମାନେ ଧୁଆଧୁଇ କରିକି ସେ ସେଥିରେ ଯେଉଁ ଫୁଲ କାଢ଼ିକି, ବାସି ଫୁଲ ସବୁ କାଢ଼ିକି, ଏବେ ଫୁଲ ସବୁ ମାନେ ଯେମିତି ଯାହା ପ୍ରୋସେସ୍ ପୂଜା ପାଇଁ ସବୁ କରୁଛନ୍ତି। ଇଶାଣରେ ବି ଏମିତି ଫୁଲ ପାଣି ଦେଉଛନ୍ତି। ଆଉ ତାପରେ ଆରମ୍ଭ ହେବ ଆମର ସୁଦଶା ବ୍ରତ ପୂଜା। ତ ସେଠି ତଳେ ଅଲଗା, ଏପଟେ ଠାକୁରଙ୍କର ଘର ଇଶାଣ ଆଉ ଠାକୁରଙ୍କର ପୂଜା ହେବ। ଆଉ ତଳେ ଆମେ ଅଲଗା ସେପଟେ ଠାକୁରଙ୍କୁ ରଖିଛୁ, ମାନେ ବ୍ରତ ପୂଜା କରିବା ପାଇଁ ଅଲଗା। ତ ଦେଖନ୍ତୁ କେମିତି ବୋଉ କରୁଛନ୍ତି।
ବ୍ରତ ତ ପୂଜା ସରିଲା, ଏବେ ବ୍ରତରେ ଗଣ୍ଠି ପଡ଼ୁଛି। ଆଉ ପୂଜା କରିସାରିକି ଆସିକି ଏମିତି ଗଣ୍ଠି ପକାଇଲେ ତାପରେ ଆମେ ପିନ୍ଧିବୁ। ପିନ୍ଧିକି ତାପରେ ମୁଣ୍ଡିଆ ମାରିକି ଯାହା ପ୍ରସାଦ ପାଇବା କଥା ଆମେ ଏମିତି, ମାନେ ଯାହା ପୂଜା ହଉ କରିଥିବା ପ୍ରସାଦ ହଉ କିମ୍ବା ଘରେ ଯେକୌଣସି ଅରୁଆ ରାନ୍ଧିଥାନ୍ତୁ, ତ ସେଇଟା ଖାଇବା ଖାଉ। କାହିଁକିନା ଆମେ ଅରୁଆ ଭାତ ଖାଉନୁ, ସେଇଥିପାଇଁ ଖେଚେଡ଼ି ହଉ କିମ୍ବା ପରଟା ହଉ କରିକି ଆମେ ଖାଉ।
ଆମ ଗାଁରେ ଚାରିଟା ପାଞ୍ଚ 10 ଟଙ୍କା, 10 ଟଙ୍କା ପୁଣି ଆଉ ଗୋଟେ ଆମେ ଆଉ ଇଏ ଯୋଉ ସବୁ ବାବୁ। ହଁ, ଟମାଟୋ ଚକଟା ଚାଲିଛି। ଆଜି ମୋର ଓଷା। ଓଷାରେ ଦିନ 1:30 ହେଲାଣି, ଗାଧେଇ ନଥିଲେ। ତାଙ୍କ ସକାଶେ ୱେଟ୍ କରି କରିକି ମୁଁ ଆଜି ପୁରା ଉପାସ। ଦେଖିଆ ନା, କେତେ ହ୍ୟାଣ୍ଡସମ୍ ଦିଶୁଛନ୍ତି। ସତ କହୁଛି କି ନାଇଁ କହିବି? ସେ ତ ଉଷୁନା ଖାଇବେ, ମୁଁ ମୋର ଅରୁଆ ଖାଇବି। ପରଟା, ଭଜା, ସିମେଇ ଆଉ ଡାଲମା। ଆଉ ତାଙ୍କର ଭାତ ଆଉ ସବୁ ଜିନିଷ, ଟମାଟୋ ଚକଟାଟା ଏକ୍ସଟ୍ରା। ଆଉ ତାଙ୍କୁ ଲାଜ ଲାଗୁଛି ଅନେଇବାକୁ। ଖାଉଛୁ, ଆମେ ଖାଉଛୁ।